ବିଜେପି ବରକୁ ବିଜେଡି କନ୍ୟା ବିବାହ କାର୍ଯ୍ୟ ସମ୍ପନ୍ନ କଲା କଂଗ୍ରେସ। ଖଇରା, ତା. 16/2/2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବର ବିଜେପିର ବିଜେଡି କନ୍ୟା ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଛି କଂଗ୍ରେସ। ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରାଠାରେ ଆଜି ବିଜେପି ବର ବିଜେଡି କନ୍ୟା ସହିତ ବିବାହ କାର୍ଯ୍ୟ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। କଂଗ୍ରେସର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବିଜେପି ବର ଓଡି କାରରେ ବରବେଶରେ ଆଳଦା ତୋରାଣୀପଦା ଛକଠାରୁ ବାହାରିଥିଲା। ବିଜେପି ବରକୁ ବାଜା, ରୋଷଣୀ ସହିତ ନାଚ, ଗୀତ, ଡିଜେ ବଜାଇ ଖଇରା ବଜାର ଦେଇ ଆସିଥିଲା କନ୍ୟା ଘରକୁ ଆସିଥିଲେ। ବହୁ ସଂଖ୍ୟାରେ ବରଯାତ୍ରୀ ସହିତ କଂଗ୍ରେସ ନେତା ଓ କର୍ମୀମାନେ ବରଯାତ୍ରୀରେ ସାମିଲ ହୋଇଥିଲେ। ବରଯାତ୍ରୀ ଆସି କନ୍ୟାଘର ବଣପାରିଆ ଛକ କଂଗ୍ରେସ ଭବନରେ ପହଞ୍ଚିଥିଲେ। ସେଠାରେ ବରକନ୍ୟାଙ୍କ ବିବାହ କାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ବେଦୀରେ ବର କନ୍ୟା ବସିବା ପରେ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବର କନ୍ୟା ହାତଗଣ୍ଠି ପଡ଼ିବା ସହିତ ହୋମ କରାଯାଇଥିଲା। ଖଇ ପୋଡ଼ା ଯାଇଥିଲା। କନ୍ୟା ପିତା ନବୀନ ପଟ୍ଟନାୟକ ଓ ବର ପିତା ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସେମାନଙ୍କର ମୁଖାକୁ ପିନ୍ଧି ସମୁଦି ମିଳନ ମଧ୍ୟ କରାଯାଇଥିଲା। ବରଯାତ୍ରୀଙ୍କୁ ଭୋଜିଭାତରେ ଆପ୍ୟାୟିତ କରାଯାଇଥିଲା। ଶେଷରେ ଉପସ୍ଥିତ ବରଯାତ୍ରୀମାନେ ନବଦମ୍ପତି ବିଜେପି ବର ବିଜେଡି କନ୍ୟାକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଜିର ବିବାହ କାର୍ଯ୍ୟକୁ ସମସ୍ତେ ବେଶ୍ ଉପଭୋଗ କରିଥିଲେ। କଂଗ୍ରେସ ଏହି ବିବାହ କାର୍ଯ୍ୟ କରି ବିଜେପି ଓ ବିଜେଡିର ଭିତିର ସମ୍ପର୍କକୁ ଲୋକଲୋଚନକୁ ଆଣିଥିବାର ପ୍ରକାଶ କରିଛି। ବିଜେପି ବିଜେଡିର ବିବାହ କରି ଉଭୟଙ୍କ ଭିତିରି ସମ୍ପର୍କ ସାଧାରଣ ଲୋକ ଜାଣିବା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ଏଥିରେ କଂଗ୍ରେସର ବ୍ଲକ ସଭାପତି ଶରତ ଦାସ, କଂଗ୍ରେସ ନେତା ବସନ୍ତ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର, ଅନନ୍ତ ଚରଣ ସେଠୀ, ରତ୍ନାକର ପାଇକରାୟ, ବାବୁଲି ଜେନା, ବେଣୁଧର ରାଉତ, କୈଳାସ ଚନ୍ଦ୍ର ଶୁକ୍ଳଙ୍କ ସମେତ ବହୁ ମହିଳା ପୁରୁଷ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସର ଏପରି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କର ସମାଗମ ହୋଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଧାରିଆ ନ୍ୟୁଜ୍।